ନମସ୍କାର, ସ୍ୱାଗତ ଜଣାଉଛି ରନି ଅଲଣ୍ଡ। ତ ଆଜି ହେଉଛି ଆମ ଯାତ୍ରା ସିଂହ ବାହିନୀ ସିଫ୍ଟିଂ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ ଅନୁଗୁଳ ଛିଣ୍ଡିପଦାରେ ଜଗନ୍ନାଥ ମନ୍ଦିର ସାମ୍ନାରେ ଅଛୁ। ତ ଏପଟେ ଦେଖନ୍ତୁ, ଆମର ପ୍ରଚାର ଗାଡ଼ି ପୂଜା ଚାଲିଛି। ତ ଚାଲ ପ୍ରଚାର ଗାଡ଼ି ପାଖକୁ ଯିବା, ହେଲା କି ଟିକେ। ତ ପ୍ରଚାର ଗାଡ଼ି ଡ୍ରାଇଭରକୁ ବି ଦେଖିବା ଆଉ ନନାଙ୍କୁ ବି ଦେଖିବା, ହେଲା କି। ଚାଲ ଯିବା। ହେଲା କି? ହଁ। ତ ଜଗନ୍ନାଥ ମନ୍ଦିର ସାମ୍ନା ପଟେ ରହିଯାଉଛି ହେଉଛି ତାର ପ୍ୟାଣ୍ଡେଲ। ତ ଏପଟେ ରହିଯାଉଛି ତାର ମାର୍କେଟ, ଅନୁଗୁଳ ଛିଣ୍ଡିପଦାର ମାର୍କେଟଟି। ତ ଏପଟେ ଦେଖ, ତ ଏପଟେ ପୂଜା ପୁରା ଚାଲିଛି ଆମର ଜୋରଦାର। ତ ଏବେ ଟିକେଟ୍ କାଉଣ୍ଟର ବି କେଉଁଠି, ତ ତାକୁ ସେଠିକି ବି ଯିବା ପାଇଁ ପଡ଼ିବ। କେମିତି କ'ଣ ଟିକେଟ୍ ସେଲ୍ ହେଲାଣି, ତ ସେଠିକି ପଚାରିବା। ଚାଲ ଯିବା, ହେଲା କି। ତ ଏପଟେ ଦେଖ, ଆମ ସୁଟିଂରେ ଏବେ ବି କେହି ରୁମ୍ ପାଇନାହାନ୍ତି। ତ ରୁମ୍ ପାଇସାରିଲା ପରେ ଆମେ ଯିବୁ। ସେପଟେ ଆମର ନନା ଠିଆ ହେଇଛନ୍ତି, ହେଲା। ତ ଚାଲ ଯିବା ଏବେ। ତ ଏବେ ଯିବା, ଦୁଇଟା ଖାଇଦେବା, ତାପରେ ଯାଇକି ଯାହାକୁ ଦେଖାଯିବ। ଚାଲ। ମୁଁ ରୁମ୍ ଦେଖିତେ ଯିବା ପାଳି। ତ ଏବେ ଆମର ଦେଖନ୍ତୁ ପୁଅ ପିଲା କେମିତି ଯାଉଛନ୍ତି, ଦେଖ ଦେଖ ଦେଖ।
ମୁଁ ଆଇଲେ
ଏବେ ଆମେ ରୁମ୍ ଦେଖିତେ ଯିବା, ହେଲା କି? ରୁମ୍ ଦେଖିବା। ଏ ଦୋସ୍ତ। ମାନେ କୁଆଡ଼େ?
ହାଟକୁ।
ହାଟକୁ। ଆମେ ରୁମ୍ ଦେଖିବା ପାଇଁ। ପଞ୍ଚାୟତ ଅଫିସ ବୋଧେ।
ପଞ୍ଚାୟତ ଅଫିସ ନୁହଁ, ଗୋଟେ ଘର ଅଛି ସେଠି। ଏଇଠି ଗୋଟେ।
ଯେଉଁ ଛିଣ୍ଡିପଦର ହାଟ, ତ ଦେଖ କେମିତିକା କ'ଣ ମାନେ ଗହଳି ରହିଛି, ଦେଖ ଭିଡ଼ ପୁରା ହେଲା। ଦେଖ କେଡ଼େ ସୁନ୍ଦର ସୁନ୍ଦର ପରିବା ଦେଖ। ପରିବାକୁ ଏପଟେ ଗହଳି, କେତେ ସୁନ୍ଦର ସୁନ୍ଦର କଞ୍ଚା ପରିବା। ଏଇଠି ମାର୍କେଟକୁ ପଳେଇ ଆଇନୁ ଏବେ ଆଉ ଟିକେ ପରେ। ଆଉ କେତେ ଗହଳି ଦେଖ।